ଏବେ ଦେଖିବା ଏମିତି ଏକ ଖବର ଯାହା ଆମ ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ରକୁ ବୟାନ କରୁଛି। କାହାଣୀଟି ହେଉଛି କଟକ ବଡ଼ ମେଡିକାଲର, ଯେଉଁଠି ଡାକ୍ତରଙ୍କୁ ଦେଖା କରିବା ପାଇଁ ଲାଗୁଛି ଲମ୍ବା ଲାଇନ୍। ଆଉ ଏମିତିକି ସାମାନ୍ୟ ରକ୍ତ ପରୀକ୍ଷା କରିବା ପାଇଁ ଜଗିବାକୁ ପଡୁଛି ଘଣ୍ଟା ଘଣ୍ଟା। ସ୍ଥିତି ଏମିତି ହୋଇଛି ଯେ ଲୋକଙ୍କୁ ଭୋରରୁ ଆସି ଇଟା ପଥର ରଖି ଲାଇନ୍ କରିବାକୁ ପଡୁଛି। କେବଳ ସେତିକି ନୁହେଁ, ପ୍ରଥମେ ପରୀକ୍ଷା ପାଇଁ ଲାଇନ୍ ଏବଂ ଏହାପରେ ଡାକ୍ତର ଦେଖାଇବା ପାଇଁ ଲାଇନ୍। ଆଉ ଏସବୁ ଭିତରେ ଭାଗ୍ୟ ଭଲ ଥିଲେ ଚିକିତ୍ସା ହୋଇ ଫେରୁଛନ୍ତି ରୋଗୀ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ରିପୋର୍ଟ।
ନିର୍ଜୀବ ପଥର ବି ଜୀବିତ ମଣିଷର ବିକଳ୍ପ ସାଜିପାରେ। ଏଠି ପଥରକୁ ନାଁ ମିଳେ, ନମ୍ବର ବି ମିଳେ। କେନ୍ଦ୍ରର ଆୟୁଷ୍ମାନ ଯୋଜନା ଓ ରାଜ୍ୟର ବିଜୁ କଲ୍ୟାଣ ଯୋଜନାକୁ ନେଇ ଚାଲିଥିବା କୁସ୍ତି ଭିତରେ ଇଏ ହେଉଛି ସ୍ୱାସ୍ଥ୍ୟସେବାର ଅସଲ ଚିତ୍ର। ଡାକ୍ତରଙ୍କୁ ଦେଖା କରିବା ପାଇଁ ଯେଉଁ ଅବସ୍ଥା, ସାଧାରଣ ପରୀକ୍ଷାଟିଏ କରିବା ପାଇଁ ସେହି ଅବସ୍ଥା। ରାଜ୍ୟର ସବୁଠୁ ବଡ଼ ମେଡିକାଲ କୁହାଯାଉଥିବା ଇଏ ହେଉଛି ଏସ୍ସିବି କଟକର ଦୃଶ୍ୟ।
ସେଇ ଧାଡ଼ି କେତେବେଳେ ସରିବ, କେତେବେଳେ ତା ନମ୍ବର ଆସିବ, ସେ କେତେବେଳେ ରକ୍ତ ନମୁନା ତାର ଦେବ ଏବଂ ତା ରିପୋର୍ଟ ପାଇବା ପରେ ଡାକ୍ତର ତାକୁ ଦେଖିବେ, ସେଇ ଅନୁଯାୟୀ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଇଏ ଗୋଟେ ଲମ୍ବା ପ୍ରୋସିଜ୍ୟୁର, ଲମ୍ବା ବିଳମ୍ବିତ ପ୍ରକ୍ରିୟା। ତେଣୁ ୟା ଭିତରେ ସେମାନେ ଛନ୍ଦି ହେଇ ରହିଛନ୍ତି, କାହାକୁ କିଛି କହିପାରୁନାହାନ୍ତି, ନିରୁପାୟ।
ଏମିତି ଚାଲିଛି ଚିକିତ୍ସା। ଏଠି ଗରିବ ହେଲେ ମଲ। ଲାଇନରେ ଲାଗିବା ପାଇଁ ଭୋରରୁ ପଥର ରଖାଯାଉଛି ଏବଂ ଚିକିତ୍ସା କିମ୍ବା ଟେଷ୍ଟ ସମୟ ହୋଇଗଲେ ଲାଗିଯାଉଛି ଲମ୍ବା ଲାଇନ୍। ସାଧାରଣ ରକ୍ତ ପରୀକ୍ଷାଟିଏ କରିବାକୁ ଲାଗୁଛି ଲମ୍ବା ଧାଡ଼ି। ରକ୍ତ ପରୀକ୍ଷା କରି ରିପୋର୍ଟ ନେଇ ଡାକ୍ତରଙ୍କ ପାଖରେ ପହଞ୍ଚିଗଲା ବେଳକୁ ଆଉ ଏକ ଲମ୍ବା ଲାଇନର ସାମ୍ନା କରୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଏଭଳି ସ୍ଥିତିରେ ଗାଁ ଗହଳିରୁ ଚିକିତ୍ସା ପାଇଁ କଟକ ଧାଇଁ ଆସୁଥିବା ଲୋକେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଯେ କେହି ବି ଅନୁମାନ କରିପାରିବ।
ବହୁତ ସମୟ ହେଲା ଛିଡ଼ା ହେଲୁଣି, ଆମକୁ ବହୁତ କଷ୍ଟ ଲାଗୁଛି ଖରାଦିନ। ଆଉ ଯଦି ଅନ୍ୟ ଲାଇନ୍ ପାଇଁ ଯଦି ଆମେ ଏତେ ସମୟ ଛିଡ଼ା ହେବୁ, ପେସେଣ୍ଟ ପାଇଁ ପୁଣି ରିପୋର୍ଟ ପାଇବା ପାଇଁ ଅସୁବିଧା ହେଉଛି।
ବ୍ଲଡ଼ ଟେଷ୍ଟ ପାଇଁ ଲାଇନ୍ ଆଜ୍ଞା ମୁଁ ଠିଆ ହେଇଛି, ସକାଳ 9ଟା ବେଳୁ ଠିଆ ହେଇଛି। ଏଠି ପ୍ରବଳ ଭିଡ଼, ସେଇଥିପାଇଁ ଏପର୍ଯ୍ୟନ୍ତ ଆମେ ଲାଇନ୍ ଦେଇଛୁ।
ଏସ୍ସିବି ବଡ଼ ମେଡ଼ିକାଲରେ ସମସ୍ତ ପ୍ରକାର ଚିକିତ୍ସା ମାଗଣା ଦିଆଯାଉଛି। ତେବେ ମାନବ ସମ୍ବଳ ଅଭାବ କାରଣରୁ ବର୍ତ୍ତମାନ ଏ ଲାଇନ୍ ହିଁ କହୁଛି କିପରି ଭାବରେ ସରକାରଙ୍କ ଏ ଯୋଜନା କାର୍ଯ୍ୟକାରୀ କରୁଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିଲେ ମଧ୍ୟ ସେମାନଙ୍କ ରକ୍ତ ପରୀକ୍ଷା ସଠିକ୍ ସମୟରେ ହୋଇପାରୁନାହିଁ, ଯାହାଫଳରେ ସେମାନେ ସେମାନଙ୍କର ଡାକ୍ତରଙ୍କୁ ତାଙ୍କ ରିପୋର୍ଟ ଦେଖାଇ ପାରୁନାହାନ୍ତି।
ଏ ସମସ୍ୟା ଦିନେ କିମ୍ବା ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଉଣା ଅଧିକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ। ଏପଟେ ଡାକ୍ତର ଏବଂ କର୍ମଚାରୀ ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ।
ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ, 3-4 ବର୍ଷ ତଳେ ଦେଇଥିଲୁ ଯେ ଯେଉଁ ରୋଗୀମାନଙ୍କର ଯେଉଁ ଗୋଟେ ଉଦାହରଣ ସ୍ୱରୂପ ମେଡ଼ିସିନ ୱାର୍ଡ଼ର ରୋଗୀଟେ ଅଛି, ଡିସେଣ୍ଟ୍ରାଲାଇଜ୍ କରିଦିଅ କଲେକ୍ସନ୍ କାଉଣ୍ଟର ଗୁଡ଼ା। ସେଇ ମେଡ଼ିସିନ ୱାର୍ଡ଼ର ତଳ ମହଲାରେ ଗୋଟେ ରୁମ୍ ଦେଇଦେବ, ସେଇଠି ସେଇ ରୋଗୀମାନେ ଆସିବେ, ସେଇଠି ବ୍ଲଡ଼ ଦେଇଦେବେ, 4ଟା ବେଳକୁ ଆସିବେ, ସେଇଠୁ ରିପୋର୍ଟଟା ନେଇଯିବେ। ସୋ that line ଲଗେଇବା ଦରକାର ନାହିଁ, ଲୋକଙ୍କୁ ସମୟ ନଷ୍ଟ କରିବା ଦରକାର ନାହିଁ କି ଲୋକ ଖରାରେ ଠିଆ ହେବା ଦରକାର ନାହିଁ। ଏଇଭଳି ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ କାହା ଦାୟିତ୍ୱ? ଏ ଦାୟିତ୍ୱ ହେଉଛି ବିଭାଗୀୟ ସଚିବଙ୍କର।
ସୋସାଇଟି ମିଟିଂରେ କଥାବାର୍ତ୍ତା ହେଇଛି, ସେ ବିଷୟରେ ବିଚାର ବିମର୍ଶ ହେଇଛି। ସେଥିରେ ବି RDC ମହୋଦୟ ସିଏ ବି କହିଛନ୍ତି ବିଚାର କରନ୍ତୁ, କିଛି ପରିମାଣରେ ୟୁଜର୍ସ ଫଣ୍ଡରୁ ବି ଆପଏଣ୍ଟମେଣ୍ଟ ଦେବାକୁ ଚେଷ୍ଟା କରୁ।
ଯଦି କାଉଣ୍ଟର ସଂଖ୍ୟା ବୃଦ୍ଧି କରାଯାଆନ୍ତା, ମାନବ ସମ୍ବଳ ଅଧିକ ରଖାଯାଆନ୍ତା, ତେବେ ନିଶ୍ଚିତ ଭାବରେ ଏ ଯୋଜନା ସୁଫଳ ହୋଇପାରନ୍ତା ଏବଂ ଲୋକମାନେ ମଧ୍ୟ ସେମାନଙ୍କର ଯେଉଁ ଚିକିତ୍ସା ବ୍ୟବସ୍ଥା ଠିକ୍ ଭାବରେ କରିପାରନ୍ତେ ଏବଂ ସେମାନେ ଏଇ ଯେଉଁ ବ୍ୟବସ୍ଥା ଭିତରେ ସୁଫଳ ପାଇପାରନ୍ତେ। କଟକରୁ ରାଜକିଶୋର ପଣ୍ଡା, ଦୀପେଶ ମହାପାତ୍ର, କନକ ନ୍ୟୁଜ୍।